ବନ୍ଧୁଗଣ, ପ୍ରତିଦିନ ଘରେ ଝାଡୁ ମାରୁଥିବା ମହିଳାମାନେ କେଉଁ ପାପ କରିଥାନ୍ତି? ବନ୍ଧୁଗଣ, ଏକଦା ଭଗବାନ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀ କ୍ଷୀର ସାଗରର ଶେଷନାଗର ଶଯ୍ୟାରେ ବିଶ୍ରାମ କରୁଥିଲେ। ତେବେ ସେହି ସମୟରେ ଦେବୀ ଲକ୍ଷ୍ମୀ କହିଲେ, ହେ ସ୍ୱାମୀ, ମୁଁ ପୃଥିବୀ ଲୋକରେ ଦେଖିଛି କି ପ୍ରାୟ ସବୁ ମହିଳା ନିଜ ଘରକୁ ସଫା କରିବା ପାଇଁ ଝାଡୁ ରଖିଥାନ୍ତି। ଏହି ହେତୁ ମୋରି ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି କି ପ୍ରତିଦିନ ଘରେ ଝାଡୁ ମାରୁଥିବା ମହିଳାମାନେ କେଉଁ ପାପ କରିଥାନ୍ତି? ଏହା ସହ ଘରେ କେଉଁ ପ୍ରକାରର ଝାଡୁ ରଖିବା ଦ୍ୱାରା ଭୟଙ୍କର ଦାରିଦ୍ର୍ୟ ଆସିଥାଏ? ଦେବୀ ଲକ୍ଷ୍ମୀଙ୍କ ଏହି ପ୍ରଶ୍ନ ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ସତରେ ଆପଣଙ୍କ ଏହି ପ୍ରଶ୍ନରେ ସମସ୍ତ ମାନବ ଜାତି ତଥା ମହିଳାଙ୍କ କଲ୍ୟାଣ ଲୁଚି ରହିଛି। କିନ୍ତୁ ହେ ଦେବୀ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ଏକ କଥା ଶୁଣାଇବି, ଯାହାକୁ ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଜ୍ଞାତ ହେବ। ଦେବୀ ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ଆପଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ମୁଁ ଏହାକୁ ଅବଶ୍ୟ ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣିବି। ଭଗବାନ ବିଷ୍ଣୁ କଥା ଶୁଣାଇବା ଆରମ୍ଭ କଲେ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ବହୁ ପୁରାତନ ସମୟର କଥା ଅଟେ। ଏକ ନଗରରେ ଅତ୍ୟନ୍ତ ଧନବାନ ବେପାରୀ ନିଜ ପତ୍ନୀ ସହ ରହୁଥିଲା। ସେ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲା। ତାର ପତ୍ନୀ ମଧ୍ୟ ବହୁତ ସଦ୍ଗୁଣୀ, ବିନମ୍ର ଓ ଧର୍ମପରାୟଣ ସ୍ତ୍ରୀ ଥିଲା। ଦୁହିଁଙ୍କ ଜୀବନ ସୁଖ ସମୃଦ୍ଧିରେ ଭରି ରହିଥିଲା। କିନ୍ତୁ ତାଙ୍କରି କୌଣସି ସନ୍ତାନ ନଥିବା କାରଣରୁ ବହୁତ ଦୁଃଖୀ ଥିଲେ। ବହୁ ପ୍ରାର୍ଥନା ଓ ପୂଜା କରିବା ପରେ ଏକ ଦିନ ତାଙ୍କରି ଘରେ ଗୋଟେ ପୁତ୍ରୀର ଜନ୍ମ ହେଲା। ମାତା ପିତା ନିଜ ପୁତ୍ରୀର ନାମ ରେବତୀ ରଖିଲେ। ରେବତୀ ପିଲା ଦିନୁ ହିଁ ମାତା ପିତାଙ୍କର ଅତ୍ୟନ୍ତ ପ୍ରିୟ ଥିଲା। ତାକୁ କେବେ କୌଣସି ଜିନିଷର କମ୍ ହେବାକୁ ଦେଉନଥିଲେ। ତାର ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରୁଥିଲେ। ଏହି ଧନବାନ ବେପାରୀର ଅପାର ଧନ ସମ୍ପତ୍ତିର ଏକମାତ୍ର ସନ୍ତାନ ଥିଲା। ଏହିପରି ଧୀରେ ଧୀରେ ସମୟ ବିତିବା ସହ ରେବତୀ ମଧ୍ୟ ବହୁ ସୁନ୍ଦର ଭାବେ ବଢ଼ିବାକୁ ଲାଗିଲା। କିନ୍ତୁ ମାତା ପିତାଙ୍କ ଅତ୍ୟନ୍ତ ପ୍ରେମର କାରଣରୁ ସେ ବହୁ ବିଗିଡ଼ି ଯାଇଥିଲା। ତାର ସ୍ୱଭାବ ଆଳସ୍ୟ, କପଟି, ଗର୍ବୀ ଓ ଅଭିମାନୀ ହୋଇଯାଇଥିଲା। ସେ ଅପଶବ୍ଦ କହୁଥିଲା, ଅନ୍ୟ ଲୋକଙ୍କୁ ଅପମାନିତ କରୁଥିଲା ଓ ସ୍ୱଚ୍ଛତାକୁ ସେ ଘୃଣା କରୁଥିଲା। ସେ କେବେ ନିଜ ଜୀବନରେ ଝାଡୁକୁ ଛୁଇଁ ହିଁ ନଥିଲା। ସମୟ ବିତିବା ସହ ସେ ମାତା ପିତାଙ୍କ ସହିତ ଜିଦ୍ କରି ରହୁଥିଲା। ପୁଣି ଗୋଟେ ଦିନ ତାରି ମାତା ପିତା ଭାବିଲେ କି ହୋଇପାରେ ବିବାହ ପରେ ସେ ସୁଧୁରି ଯିବ। ଏହି କାରଣରୁ ସେମାନେ ରେବତୀର ବିବାହ ବିଷୟରେ ଚିନ୍ତା କଲେ। ରେବତୀକୁ ଯେବେ 18 ବର୍ଷ ପୁରିଗଲା, ତେବେ ତା ପାଇଁ ଅନେକ ଧନବାନ ଓ ପ୍ରତିଷ୍ଠିତ ଘରୁ ପ୍ରସ୍ତାବ ଆସିଲା। କିନ୍ତୁ ରେବତୀ ସମସ୍ତଙ୍କୁ ଅପମାନିତ କରି ଘରୁ ବିଦା କରି ଦଉଥିଲା। ଏହି କାରଣରୁ ରେବତୀର ଏଭଳି ବ୍ୟବହାରକୁ ଦେଖି ନଗରର ଲୋକେ ତାକୁ ଡରିବାକୁ ଲାଗିଲେ। ଫଳରେ ଏହି ବେପାରୀ ଓ ତାର ପତ୍ନୀ ଅତ୍ୟନ୍ତ ଚିନ୍ତିତ ଓ ଦୁଃଖୀ ରହିବାରେ ଲାଗିଲେ। ପୁଣି ଗୋଟେ ଦିନ ରେବତୀ ନିଜ ସାଙ୍ଗସାଥି ସହ ବନକୁ ବୁଲିବାକୁ ଗଲା। ସଂଯୋଗ ବଶତଃ ତାର ନଜର ବନରେ ରହୁଥିବା ଏକ ଗରିବ ବ୍ରାହ୍ମଣ ଯୁବକ ଉପରେ ପଡ଼ିଲା। ଏହି ଯୁବକର ନାମ ଗୋପାଳ ଥିଲା। ସେ ବହୁତ ଶାନ୍ତ ସ୍ୱଭାବ, ବୁଦ୍ଧିମାନ ଓ ସବୁ ଶାସ୍ତ୍ରରେ ପାରଙ୍ଗମ ଥିଲା। ସେ ଭଗବାନ ଶିବଙ୍କର ଅନନ୍ୟ ଭକ୍ତ ଥିଲା। ପ୍ରତିଦିନ ସ୍ନାନ ଆଦି କରି ଗ୍ରାମରେ ଏକ ଶିବ ମନ୍ଦିରକୁ ଯାଇ ବଡ଼ ଭକ୍ତି ଭାବରେ ପୂଜା ଆରାଧନା କରୁଥିଲା। କିନ୍ତୁ ରେବତୀର ନଜର ଯେପରି ଏହି ବ୍ରାହ୍ମଣ ଯୁବକ ଉପରେ ପଡ଼ିଛି, ସେ ସିଧା ତାରି ପ୍ରେମରେ ପଡ଼ିଗଲା। ରେବତୀକୁ ଗୋପାଳ ବହୁତ ପସନ୍ଦ ଆସିଲା ଓ ସେ ଘରକୁ ଯାଇ ନିଜ ପିତାଙ୍କୁ କହିଲା, ପିତାଶ୍ରୀ, ମୁଁ ସେଇ ବ୍ରାହ୍ମଣ ଯୁବକକୁ ବିବାହ କରିବି, ଯାହାକୁ ଆଜି ମୁଁ ବନରେ ଦେଖିଛି। ନିଜ ପୁତ୍ରୀର ମୁଖରୁ ଏହି କଥା ଶୁଣି ବେପାରୀକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ପୁଣି ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, କିନ୍ତୁ ଝିଅର ଖୁସି ପାଇଁ ଆର ଦିନ ସକାଳେ ବାପ ଝିଅ ଦୁଇ ଜଣ ସେହି ବ୍ରାହ୍ମଣ ଯୁବକ ପାଖକୁ ଗଲେ। ତେବେ ବେପାରୀ ସେହି ଯୁବକ ପାଖକୁ ଯାଇ ପଚାରିଲେ, ହେ ବିପ୍ରବର, ଆପଣ କିଏ ଅଟନ୍ତି ଓ କୃପା କରି ନିଜର ପରିଚୟ ଦିଅନ୍ତୁ। ସେହି ଯୁବକ କହିଲା, ମୋରି ନାମ ଗୋପାଳ ଅଟେ। ମୁଁ ଏକ ଗରିବ ବ୍ରାହ୍ମଣ ଅଟେ।
କୁହନ୍ତୁ, ଏବେ ମୁଁ ଆପଣଙ୍କର କେଉଁ ପ୍ରକାରର ସାହାଯ୍ୟ କରିପାରିବି? ବେପାରୀ କହିଲା, ହେ ବିପ୍ରବର, ଏହା ମୋରି କନ୍ୟା ରେବତୀ ଅଟେ, ଯେ ଆପଣଙ୍କୁ ମନେ ମନେ ପସନ୍ଦ କରିନେଇଛି ଓ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି। ତେବେ ବିସ୍ମୟର ସହ ଗୋପାଳ କହିଲା, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ତଥା ଆପଣଙ୍କ କନ୍ୟା ପାଇଁ ଯୋଗ୍ୟ ନୁହଁ। ମୋରି ଜୀବନ ଅତ୍ୟନ୍ତ ସାଧାରଣ ଓ ଗରିବ ଅଟେ। ମୁଁ ଆପଣଙ୍କ କନ୍ୟାକୁ କୌଣସି ସୁଖ ସୁବିଧା ଦେଇପାରିବି ନାହିଁ। ଫଳରେ ବେପାରୀ ଗୋପାଳକୁ ବୁଝାଇ କହିଲେ, ତୁମେ ଚିନ୍ତା କର ନାହିଁ, ମୁଁ ତୁମ ଦୁଇ ଜଣଙ୍କୁ ଏତେ ଧନ ସମ୍ପତ୍ତି ଦେବି କି ତୁମେ ଦୁଇ ଜଣ ଆରାମରେ ଜୀବନ ବ୍ୟତୀତ କରିପାରିବ। ତେବେ ଗୋପାଳ ତାଙ୍କରି କଥା ମାନିଗଲା ଓ ଦୁଇ ଜଣଙ୍କ ମଧ୍ୟରେ ବିବାହ ହେଲା। ପୁଣି ବିବାହ ଦିନ ରେବତୀର ମା ଧାର୍ମିକ ବିଧି ପୂର୍ଣ୍ଣ ହେବା ପରେ ତାକୁ ଏକ ଝାଡୁ ଦେଲେ ଓ କହିଲେ, ଝିଅ, ଏହି ଝାଡୁକୁ ଭଲରେ ସମ୍ଭାଳିକି ରଖିବୁ। ବିବାହରେ କନ୍ୟାଦାନ ସମୟରେ ଝାଡୁ ଦେବା ଦ୍ୱାରା ସେହି ଘରେ ସର୍ବଦା ମାତା ଲକ୍ଷ୍ମୀ ନିବାସ କରିଥାନ୍ତି ଓ ଏହା ଏକ ଶୁଭ ସଂକେତ ହୋଇଥାଏ। କିନ୍ତୁ ରେବତୀ ସେଇ ଝାଡୁକୁ ନେଲା ଓ ଘରେ ଏକ କୋଣରେ ରଖିଦେଲା। ବିବାହ ସରିବା ପରେ ରେବତୀର ବାପା ଏକ ନୂତନ ଘର ତାଙ୍କ ପାଇଁ ନିର୍ମାଣ କରିଥିଲେ। ସେହି ଯୁବକର ପରିବାର ଓ ରେବତୀ ସେହି ନୂଆ ଘରେ ରହିଲେ। ରେବତୀ ପ୍ରଥମେ ପ୍ରଥମେ ବହୁତ ପ୍ରସନ୍ନ ଥିଲା। ନିଜ ପତି ସହ ଆନନ୍ଦରେ ରହିଲା। କିନ୍ତୁ ସେ ଶୀଘ୍ର ହିଁ ନିଜର ଅସଲ ରୂପ ଦେଖାଇବାକୁ ଲାଗିଲା। ଆଳସ୍ୟ ଓ ଗର୍ବୀ ହେବା କାରଣରୁ ସେ ଘରର ସଫାସୁତୁରା ବିଲକୁଲ କରୁନଥିଲା। ଭୋଜନ ପରେ ପାତ୍ର ଗୁଡ଼ିକ ଯେମିତି ସେମିତି ପଡ଼ି ରହୁଥିଲା। ପୁଣି ଗୋଟେ ଦିନର କଥା, ଯେବେ ରେବତୀର ପତି ଗୋପାଳ ତାକୁ ବୁଝାଇ କହିଲା, ଆରେ ରେବତୀ, ଏକ ପତିବ୍ରତା ସ୍ତ୍ରୀକୁ ସ୍ୱଚ୍ଛତା ସହ ପ୍ରେମ ହେବା ଉଚିତ ତଥା ସବୁ ପ୍ରକାରର ଗୃହ କାର୍ଯ୍ୟରେ ଦକ୍ଷ ରହିବା ଉଚିତ। ତୁମେ ତ କୌଣସି ପ୍ରକାରର କାର୍ଯ୍ୟ କରୁନାହଁ। ତେବେ ରେବତୀ କହିଲା, ଆରେ ଛାଡ଼ନ୍ତୁ, ଆପଣ ଏପରି ବେକାର କଥା ନ କହିବେ ତ ଭଲ ହେବ। ଆଜି ଯାଏଁ ମୁଁ ମୋ ନିଜ ଘରେ କୌଣସି କାମ କରିନାହିଁ ଓ ହଁ, ଆଗକୁ ମଧ୍ୟ କିଛି କରିବି ନାହିଁ। ସେପରି ମଧ୍ୟ ଏଇ ସବୁ କିଛି ମୋରି ତ ଅଟେ, ତେଣୁ ମୋତେ କାମ କରିବାର କେଉଁ ଆବଶ୍ୟକ ରହିଛି? ପୁଣି ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ନିଜ ପତ୍ନୀର ଏପରି କଥା ଶୁଣି ଗୋପାଳ ଆଶ୍ଚର୍ଯ୍ୟ ରହିଗଲା ଓ ଆଉ କିଛି ମଧ୍ୟ କଥା ତା ପାଟିରୁ ବାହାରିଲା ନାହିଁ। ରେବତୀର ଶାଶୁ ମଧ୍ୟ ତାକୁ ବୁଝାଇଲା, କିନ୍ତୁ ସେ ସୁଧୁରିବାର କୌଣସି ନାମ ନେଉନଥିଲା। କିଛି ଦିନ ପରେ ଗୋପାଳ ବେପାର କରିବା ଆରମ୍ଭ କଲା, କିନ୍ତୁ ନିଜ ସ୍ତ୍ରୀର ବେପରୁଆ ଓ ଘରର ବାତାବରଣ କାରଣରୁ ସେ ଅସଫଳ ରହିଲା। ଗ୍ରାହକମାନେ କେବେ ତାରି ଦୋକାନକୁ ଆସୁନଥିଲେ। ଏପରି କିଛି ଦିନ ବିତିବା ପରେ ଗୋପାଳ ନିଜ କାର୍ଯ୍ୟକ୍ଷେତ୍ର କାରଣରୁ ଅନ୍ୟ ଏକ ନଗରକୁ ଗଲା। ଆର ଦିନ ସୂର୍ଯ୍ୟୋଦୟ ସମୟରେ ରେବତୀର ଶାଶୁ ଘରେ ପୁରୁଣା ଝାଡୁରେ ସଫା କରୁଥିଲା। ସେ ଏହି ଝାଡୁକୁ ନିଜର ପୁରୁଣା ଘରୁ ଆଣିଥିଲା। ସେ ମାନୁଥାଏ କି ଝାଡୁରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। କିନ୍ତୁ ସେହିଦିନ ସଂଯୋଗ ବଶତଃ ରେବତୀର ନଜର ତାରି ଶାଶୁର ଝାଡୁ ଉପରେ ପଡ଼ିଲା, ଯାହାକୁ ଦେଖି ତାର ମନେ ପଡ଼ିଗଲା କି ତାରି ମା ଯୌତୁକ ସ୍ୱରୂପ ଝାଡୁ ମଧ୍ୟ ଦେଇଥିଲେ। ସେଇ ନୂଆ ଝାଡୁକୁ ନିଜ ଶାଶୁ ହାତରେ ଦେଇ କହିଲା, ଶାଶୁମା, ଆପଣ ଗରିବରୁ ହିଁ ଗରିବ ହିଁ ରହିବେ। ଏତେ ବଡ଼ ଘରେ ଆପଣ ଏଇ ପୁରୁଣା ଝାଡୁରେ ସଫା କରୁଛନ୍ତି। ଏବେ ଏଇ ନୂଆ ଝାଡୁ ନିଅ ଏବଂ ହଁ, ଏହାପରେ ମୋତେ ଏହି ପୁରୁଣା ଝାଡୁ ଯେମିତି ପୁନର୍ବାର ନ ଦିଶେ। ରେବତୀର ଶାଶୁକୁ ତାରି ସ୍ୱଭାବ ବିଷୟରେ ଜଣାଥିଲା ଓ ସେ ତାକୁ କିଛି ବି କହିଲା ନାହିଁ। ପୁଣି ଗୋଟେ ଦିନ ରେବତୀର ସାଙ୍ଗମାନେ ଘରକୁ ଆସିଲେ ଓ ସମସ୍ତେ ମଜାମସ୍ତି କରୁଥିଲେ। ସେହି ସମୟରେ ରେବତୀର ଶାଶୁ ସେହି ପୁରୁଣା ଝାଡୁକୁ ନେଇ ଘର ସଫା କରୁଥିଲା। ଯେବେ ରେବତୀର ନଜର ସେହି ପୁରୁଣା ଝାଡୁ ଉପରେ ପଡ଼ିଲା, ତେବେ ସେ କ୍ରୋଧରେ ଜଳି ଉଠିଲା ଓ କହିଲା, ହେ ବୁଢ଼ୀ ମହିଳା, ମୁଁ ତୁମକୁ କହିଥିଲି ପରା ଏହି ପୁରୁଣା ଝାଡୁକୁ ଘରେ ରଖିବ ନାହିଁ। ଆପଣ ମୋ ସାଙ୍ଗଙ୍କ ଆଗରେ ମୋରି ଅସମ୍ମାନ କରୁଛ। ଏହି ଘର ମୋ ବାପର। ଯଦି ଆପଣଙ୍କୁ ଏଠାରେ ରହିବାର ଅଛି ତ ମୋରି କଥା ମାନି ରୁହ, ଅନ୍ୟଥା ଆପଣଙ୍କୁ ଏହି ଘରେ ରହିବାର କୌଣସି ଆବଶ୍ୟକତା ନାହିଁ। ନିଜ ବୋହୂର ଏପରି କଥା ଶୁଣି କିଛି ବି ନ କହି ସେ ନିଜ ପତିକୁ ନେଇ ପୁରୁଣା ଘରକୁ ଚାଲିଗଲା। ଏପଟେ ସନ୍ଧ୍ୟାରେ ରେବତୀ ନିଜ ସାଙ୍ଗମାନଙ୍କ ପାଇଁ ଭୋଜନ ବନାଇଲା ଓ ସମସ୍ତେ ଖାଇଲେ, କିନ୍ତୁ ରେବତୀ ପାଇଁ କିଛି ବି ନଥିଲା। ପ୍ରଥମ ଥର ରେବତୀକୁ ଭୋକରେ ଶୋଇବାକୁ ପଡ଼ିଲା।
ଆର ଦିନ ସକାଳେ ମଇଳା ଘରେ ଥିବା କାରଣରୁ ସେ ଝାଡୁ ଲଗାଇଲା ଓ କାମ ଯେତେବେଳେ ହୋଇଗଲା, ଝାଡୁକୁ ଘରର ଏକ କୋଣକୁ ଫୋପାଡ଼ି ଦେଲା। ସେ ପ୍ରାୟତଃ ସନ୍ଧ୍ୟା ପରେ ଝାଡୁ ଲଗାଉଥିଲା ଓ ମଇଳାକୁ ଘରୁ ବାହାରକୁ ଫୋପାଡ଼ି ଦେଉଥିଲା। କଥାକୁ ଆଗକୁ ବଢ଼ାଇ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଏହା ସବୁ ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କ ଅପମାନ ମନାଯାଇଥାଏ। ଏମିତି କିଛି ଦିନ ବିତିଗଲା। ରେବତୀକୁ ଏହିସବୁ କିଛି ଜ୍ଞାତ ନଥିଲା। ରେବତୀ ଏକୁଟିଆ ଥିବା କାରଣରୁ ତାକୁ ଭେଟିବା ପାଇଁ କୌଣସି ନା କୌଣସି ଅତିଥି ଆସୁଥିଲେ। ସେ ସମସ୍ତଙ୍କ ପାଇଁ ଭୋଜନ ବନାଉଥିଲା ଓ ସମସ୍ତେ ଖାଇବା ପରେ ରେବତୀ ପାଇଁ କିଛି ମଧ୍ୟ ବଳୁନଥିଲା। ଏବେ ତାରି ଘରେ ସବୁ କିଛି ଥିବା ପରେ ମଧ୍ୟ ତାର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ସେ ଏହି ମହଲର ରାଣୀ ତ ଥିଲା, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ଭୋଜନ ନ ମିଳିବା କାରଣରୁ ସେ ଶୁଖି କଣ୍ଟା ହୋଇଗଲା। କିଛି ଦିନ ପରେ ଗୋପାଳ ଘରକୁ ଆସିଲା। ସେ ଦେଖିଲା ତାରି ବାପା ମା ଘରେ ନାହାନ୍ତି। ତେଣୁ ସେ ପଚାରିଲା, ଆରେ ଶୁଣୁଛ, ମୋରି ମାତା ପିତା କୁଆଡ଼େ ଯାଇଛନ୍ତି? ସେମାନେ କାହିଁ ଦେଖାଯାଉନାହାନ୍ତି? ତେବେ ରେବତୀ କହିଲା, ତାଙ୍କୁ ମୋରି ସହିତ ରହିବା ପାଇଁ ଭଲ ଲାଗିଲା ନାହିଁ। ଏହି କାରଣରୁ ସେମାନେ ନିଜର ପୁରୁଣା ଘରକୁ ଚାଲି ଯାଇଛନ୍ତି। ଏହି କଥା ଶୁଣି ଗୋପାଳକୁ ବହୁତ ଦୁଃଖ ହେଲା, କିନ୍ତୁ ସେ ନିଜ ସ୍ତ୍ରୀକୁ କିଛି ବି କହିଲା ନାହିଁ, କାରଣ ସେ ଜାଣିଛି ତା ମୁହଁରେ ଲାଗିଲେ ଗୋପାଳର ଅବସ୍ଥା କ'ଣ ହେବ। ପୁଣି ଆରଦିନ ସ୍ୱାମୀ ସ୍ତ୍ରୀ ଘର ମୁହଁରେ ଝଗଡ଼ା କରୁଥିଲେ। ତେବେ ସେମାନେ ଦେଖିଲେ କି ଏକ ସାଧୁ ମହାତ୍ମା ତାଙ୍କ ଘର ଆଗରେ ରହିଲେ ଓ ମନେ ମନେ କିଛି ଗୁଣୁ ଗୁଣୁ ହୋଇ ପ୍ରଣାମ କରି ଚାଲିଗଲେ। ସେମାନେ ଆଶ୍ଚର୍ଯ୍ୟ ହେଲେ କି ସାଧୁ ମହାତ୍ମା କାହାକୁ ପ୍ରଣାମ କଲେ। ଏହିଭଳି ସବୁଦିନେ ସାଧୁ ତାଙ୍କ ଘର ଆଗରେ ହାତ ଯୋଡ଼ି ପ୍ରଣାମ କରୁଥିଲେ ଓ ଚାଲି ଯାଉଥିଲେ। ରେବତୀର ଖରାପ ଅଭ୍ୟାସ କାରଣରୁ ଘରର ସବୁ ଧନ ସମ୍ପତ୍ତି ସମାପ୍ତ ହେବାକୁ ଲାଗିଲା। ଗୋଟେ ଦିନ ଗୋପାଳ ମଧ୍ୟ ତାର ସ୍ତ୍ରୀର ଖରାପ ଆଚରଣରେ ବ୍ୟସ୍ତ ହୋଇ ତାକୁ ଛାଡ଼ି ନିଜ ମାତା ପିତାଙ୍କ ପାଖକୁ ଚାଲିଗଲା। ଏବେ ରେବତୀ ଘରେ ଏକୁଟିଆ ରହିଲା। କିନ୍ତୁ ଏହି ମଧ୍ୟରେ ସାଧୁ ଏବେ ମଧ୍ୟ ତାଙ୍କ ଘର ଆଗକୁ ଆସୁଥିଲେ, ପ୍ରଣାମ କରୁଥିଲେ ଓ ଗୁଣୁ ଗୁଣୁ ହୋଇ ଚାଲି ଯାଉଥିଲେ। ଏପରି ଦେଖି ରେବତୀ ଗୋଟେ ଦିନ ସେ ସାଧୁ ଜଣଙ୍କୁ ପଚାରିବାକୁ ଲାଗିଲା, ହେ ସାଧୁ, ପ୍ରତିଦିନ ମୋରି ଘରକୁ ଦେଖି କାହାକୁ ପ୍ରଣାମ କରୁଛ? ଶେଷରେ ତୁମକୁ କ'ଣ ଆବଶ୍ୟକ? ସାଧୁ ଜଣକ ହସିଲେ ଓ କହିଲେ, ହେ ପୁତ୍ରୀ, ମୁଁ ତୁମରି ଘରେ ବିରାଜମାନ ଥିବା ଦେବୀ ଅଲକ୍ଷ୍ମୀଙ୍କୁ ପ୍ରଣାମ କରୁଛି। ତୁମରି ଘରେ ଯେଉଁ ମଇଳା, ଆଳସ୍ୟ, ଅଭିମାନ ଓ କଟୁବାଣୀ ରହିଛି, ତାହା ଦେବୀ ଅଲକ୍ଷ୍ମୀଙ୍କ ସ୍ୱରୂପ ଅଟେ। ମୁଁ ତାଙ୍କୁ ସମ୍ମାନ କରୁଛି, ଯାହାଦ୍ୱାରା ସେ ମୋରି ଘରକୁ କେବେ ନ ଆସନ୍ତୁ। ଏହି କଥା ଶୁଣି ରେବତୀ ସ୍ତବ୍ଧ ରହିଗଲା। ତାକୁ ବୁଝା ପଡ଼ିଗଲା କି ସେ କେତେ ବଡ଼ ଭୁଲ କରିଛି। ସେ ସ୍ୱୟଂ ଦେବୀ ଲକ୍ଷ୍ମୀଙ୍କୁ ତ୍ୟାଗ କରି ଦେବୀ ଅଲକ୍ଷ୍ମୀଙ୍କୁ ନିଜ ଘରେ ସ୍ଥାନ ଦେଇଛି। ଏହାପରେ ସେ କାନ୍ଦି ଉଠିଲା ଓ ସାଧୁଙ୍କ ଚରଣ ତଳେ ପଡ଼ି କହିଲା, ହେ ସାଧୁ ମହାତ୍ମା, କୃପା କରନ୍ତୁ, ମୋତେ ଏହାର କୌଣସି ଉପାୟ କୁହନ୍ତୁ। ରେବତୀର ବିନମ୍ର ଭାବ ତଥା ପଶ୍ଚାତାପ ଦେଖି ସାଧୁ ଜଣକ କହିଲେ, ହେ ପୁତ୍ରୀ, ତୁମେ ଧ୍ୟାନରେ ଶୁଣ। ତୁମର ଭୁଲର କାରଣରୁ ହିଁ ଏପରି ଘଟିଛି। ତୁମ ଘରେ ରଖିଥିବା ଝାଡୁର ଅପମାନ କରିଛ। ଏହି କାରଣରୁ ଦେବୀ ଲକ୍ଷ୍ମୀ ତୁମରି ଘରୁ ରୁଷ୍ଟ ହୋଇ ଚାଲିଯାଇଛନ୍ତି। ହେ ପୁତ୍ରୀ, ଝାଡୁ କେବଳ ମଇଳା ସଫା କରିବାର ଜିନିଷ ନୁହଁ, ବଳକି ଏହା ଆପଣଙ୍କ ଭାଗ୍ୟର ଦିଗ ମଧ୍ୟ ନିଶ୍ଚୟ କରିଥାଏ। ଶାସ୍ତ୍ରରେ ଝାଡୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଇଛି। ଝାଡୁକୁ ଯଦି ଠିକ୍ ପ୍ରକାରେ ବ୍ୟବହାର କରାଯାଏ, ତେବେ ଏହା ଧନ, ସମୃଦ୍ଧି ଓ ସୁଖଶାନ୍ତି ଆଣିଥାଏ। କିନ୍ତୁ ବେପରୁଆ ଭାବେ ଏହାର ଉପଯୋଗ ଦ୍ୱାରା ଦରିଦ୍ରତା, ଅଶାନ୍ତି ଓ ସଙ୍କଟ ଉତ୍ପନ୍ନ ହୋଇଥାଏ। ହେ ପୁତ୍ରୀ, ଏବେ ମୁଁ ତୁମକୁ ଝାଡୁର ପ୍ରକାର ବିଷୟରେ କହୁଛି ତଥା କେଉଁ ଝାଡୁ ଶୁଭ ଓ କେଉଁ ଝାଡୁ ଅଶୁଭ ହୋଇଥାଏ। ତେବେ ଶୁଣନ୍ତୁ, ଝାଡୁ ତିନି ପ୍ରକାରର ହୋଇଥାଏ। ପ୍ରଥମ, ପ୍ଲାଷ୍ଟିକ ଝାଡୁ। ଏହି ଝାଡୁ ପୁରାପୁରି ବର୍ଜିତ ମାନାଯାଇଥାଏ। ଏଥିରେ କୌଣସି ଧାର୍ମିକ ଉର୍ଜା ରହିନଥାଏ। ଦ୍ୱିତୀୟ, ଶିଖ ଝାଡୁ ବା ନଡ଼ିଆ ପତ୍ରର କାଠିରେ ତିଆରି ହୋଇଥିବା ଝାଡୁ। ଏହା ସବୁଠାରୁ ଉପଯୁକ୍ତ ମାନାଯାଇଥାଏ। ଏହାକୁ ଦେବୀ ଲକ୍ଷ୍ମୀଙ୍କ ବାହନ କୁହାଯାଇଛି। ପୁଣି ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, ସାଧୁଜଣ ରେବତୀକୁ କହିଲେ ତୃତୀୟ ଝାଡୁ ବିଷୟରେ, ଫୁଲ ଝାଡୁ। ଏହି ଝାଡୁ କେବଳ ସାଜସଜ୍ଜା ପାଇଁ ଅଟେ। ଘର ସଫା ପାଇଁ ଏହାକୁ ବ୍ୟବହାର କରାଯାଇନଥାଏ।
ଘରେ କେବଳ ଶିଖ ଝାଡୁ ହିଁ ପ୍ରୟୋଗ କରନ୍ତୁ ଓ ଏହା ପ୍ରାକୃତିକ ଅଟେ। ହେ ପୁତ୍ରୀ, ଝାଡୁ କିଣିବାର ଶୁଭ ସମୟ ମଧ୍ୟ ଆପଣଙ୍କ ଭାଗ୍ୟକୁ ନିଶ୍ଚୟ କରିଥାଏ। ଝାଡୁ କିଣିବା ପାଇଁ ଶନିବାର, ମଙ୍ଗଳବାର, ରବିବାର ଓ କ୍ରୁରବାରକୁ ସବୁଠୁ ଶୁଭ ମାନାଯାଇଛି। ଏପରି ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାର ଦିନ ଝାଡୁ କିଣିବା ଅଶୁଭ ହୋଇଥାଏ। ଦୀପାବଳି, ଅମାବାସ୍ୟା, ଗ୍ରହଣ ଓ ପୂର୍ଣ୍ଣିମା ଯେପରି ପବିତ୍ର ତିଥିରେ ଝାଡୁ କିଣିବା ଓ ବ୍ୟବହାର କରିବା ଧନବର୍ଦ୍ଧକ ହୋଇଥାଏ। ହେ ପୁତ୍ରୀ, ଏବେ ଶୁଣ ଘରେ ଝାଡୁ ରଖିବାର ଠିକ୍ ଦିଗ ବିଷୟରେ। ଐଶାନ୍ୟ କୋଣ ଉତ୍ତର ପୂର୍ବ ଦିଗରେ ଝାଡୁକୁ ନ ରଖନ୍ତୁ। ଏହି ଦିଗ ପୂଜାସ୍ଥଳ ହୋଇଥାଏ, ଦେବତା ଅପ୍ରସନ୍ନ ହୋଇଥାନ୍ତି। ଦକ୍ଷିଣ ପଶ୍ଚିମ ଦିଗରେ ଝାଡୁ ରଖିବାର ସବୁଠାରୁ ଉତ୍ତମ ସ୍ଥାନ ମାନାଯାଇଛି। ହେ ପୁତ୍ରୀ, ଏବେ ଜାଣି ରଖ କି ଘରେ ଝାଡୁ ଲଗାଇବାର ଠିକ୍ ସମୟ ଓ ତାରି ପ୍ରଭାବ ବିଷୟରେ। ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ସମୟ ହୋଇଥାଏ ତାହା ବହୁତ ଶୁଭ ହୋଇଥାଏ। ଏହି ସମୟରେ ଝାଡୁ ମାରିଲେ ଘରୁ ଦରିଦ୍ରତା, ରୋଗ, ଋଣ ଓ ନକାରାତ୍ମକତା ନାଶ ହୋଇଥାଏ ଓ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦୁଇ ପହର ସମୟରେ ଝାଡୁ ମାରିଲେ ତାହା ଶୁଭ କିମ୍ବା ଅଶୁଭ ହୋଇନଥାଏ। ସନ୍ଧ୍ୟା ସମୟ ତଥା ସୂର୍ଯ୍ୟାସ୍ତ ସମୟ ଓ ପରେ ଝାଡୁ ମାରିବା ଅଶୁଭ ହୋଇଥାଏ। ଦେବୀ ଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଇଥାନ୍ତି ଓ ଦେବୀ ଅଲକ୍ଷ୍ମୀ ଦରିଦ୍ରତାର ଆଗମନ ହୋଇଥାଏ। ଏହି ସମୟ ରାତ୍ରି ଦେବତାଙ୍କ ମାନାଯାଇଥାଏ, ଯାହା ଝାଡୁ ଲଗାଇବା ବର୍ଜିତ ଅଟେ। ଯଦି ଆବଶ୍ୟକ ପଡ଼େ ରାତିରେ ଝାଡୁ ମାରିବା, ତେବେ ମାରିପାରିବେ, କିନ୍ତୁ ମଇଳାକୁ ଗୋଟେ ଜାଗାରେ ଏକାଠି ରଖନ୍ତୁ, କଦାପି ବାହାରକୁ ଫୋପାଡ଼ନ୍ତୁ ନାହିଁ ଓ ମଇଳାକୁ ସକାଳେ ସୂର୍ଯ୍ୟୋଦୟ ହେବା ପରେ ହିଁ ଫୋପାଡ଼ନ୍ତୁ। କାରଣ ଏହା ମାନାଯାଇଥାଏ କି ରାତିରେ ଘରର ମଇଳା ବାହାର କରିବା ଦ୍ୱାରା ଘରୁ ମା ଲକ୍ଷ୍ମୀ ବାହାରି ଯିବାର ସଂକେତ ହୋଇଥାଏ ଓ ଧନର ନାଶ କରିଥାଏ। ଝାଡୁକୁ ସର୍ବଦା ଲୁଚାଇ ରଖିବା ଉଚିତ, ଏହା ବହୁତ ଶୁଭ ହୋଇଥାଏ। ହେ ପୁତ୍ରୀ, ଭଙ୍ଗା ଝାଡୁକୁ ଶନିବାର ଦିନ ହିଁ ଘରୁ ବାହାର କରନ୍ତୁ। ପୁରୁଣା ବା ଭଙ୍ଗା ଝାଡୁକୁ ଫୋପାଡ଼ିବା ପୂର୍ବରୁ ତାର ସମ୍ମାନ କରନ୍ତୁ। ନା ପାଦରେ ଲଗାଇବେ ନା କାହାକୁ ଦେଖାଯିବା ପରି ରଖିବେ। ତାକୁ ହୋଇପାରେ ତ ନଦୀ କିମ୍ବା ପ୍ରବାହିତ ଜଳରେ ବିସର୍ଜନ କରିଦିଅନ୍ତୁ। ଗୁରୁବାର ଦିନ ଘରେ ପୋଛା କିମ୍ବା ଝାଡୁ ନ ମାରନ୍ତୁ, ଏହାଦ୍ୱାରା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଶୁକ୍ରବାର, ଅମାବାସ୍ୟା, ପୂର୍ଣ୍ଣିମା ଯେପରି ପବିତ୍ର ଦିନରେ ସକାଳ ବ୍ରହ୍ମ ମୁହୂର୍ତ୍ତରେ କାହାକୁ ବିନା ବତାଇ ମନ୍ଦିରରେ ଝାଡୁ ରଖିଦିଅନ୍ତୁ, ଯାହାକୁ ଗୁପ୍ତଦାନ କୁହନ୍ତି। ଏହାଦ୍ୱାରା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ। ହେ ପୁତ୍ରୀ, ଝାଡୁକୁ କେବେ ବି ଠିଆ କରି ରଖ ନାହିଁ। ଏହା ସହ ଝାଡୁରେ କେବେ ପାଦ ନ ଲଗାନ୍ତୁ। ଝାଡୁରେ କୌଣସି ପଶୁକୁ ମାର ନାହିଁ। କୌଣସି ବି ଶୁଭ କାର୍ଯ୍ୟରେ ଘରୁ ବ୍ୟକ୍ତି ବାହାରିଲେ ଶୀଘ୍ର ଏହାପରେ ଝାଡୁ ନ ମାରନ୍ତୁ, ଏହାଦ୍ୱାରା ଦୋଷ ଲାଗିଥାଏ। ପୁଣି ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, ସାଧୁଙ୍କ ଏହି କଥା ଶୁଣି ରେବତୀ କହିଲା, ହେ ସାଧୁ ମହାତ୍ମା, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣ ମୋତେ ଝାଡୁର ଏହି ମହାନ କଥା ଶୁଣାଇଛନ୍ତି। ହେ ଗୁରୁଦେବ, ଏବେ କୁହନ୍ତୁ କି ମୁଁ ଗତ କିଛି ଦିନ ହେଲା ଠିକରେ ଭୋଜନ କରିପାରୁନାହିଁ। ପ୍ରତ୍ୟେକ ଦିନ ମୁଁ ଅଧିକ ଭୋଜନ ବନାଉଛି। ଯେମିତି ହିଁ ମୁଁ ଭୋଜନ କରିବା ପାଇଁ ବସୁଛି, ସବୁ ଅନ୍ନ ଶେଷ ହୋଇଯାଇଥାଏ। ଏହାର କାରଣ କ'ଣ? ସାଧୁ ଜଣକ କହିଲେ, ହେ ପୁତ୍ରୀ, ଏହା ତୁମର ହିଁ ଭୁଲର କାରଣ ଅଟେ। ତୁମେ ନିଜ ହିଁ ମା ସମାନ ନିଜ ଶାଶୁକୁ ଭୋଜନରୁ ବଞ୍ଚିତ ରଖିଛ ତଥା ତାଙ୍କୁ ଦାରିଦ୍ର୍ୟର ଉପହାସ କରିଛ। ତାଙ୍କୁ ଘରୁ ବାହାର କରିଦେବା କାରଣରୁ ତୁମରି ଏଠାରୁ ଦେବୀ ଅନ୍ନପୂର୍ଣ୍ଣା ମଧ୍ୟ ରୁଷ୍ଟ ହୋଇ ଚାଲିଯାଇଛନ୍ତି। ତେବେ ରେବତୀ ହାତ ଯୋଡ଼ି କହିଲା, ହେ ସ୍ୱାମୀ, କୃପା କରି ମୋତେ ଏହି ଦୋଷରୁ ମୁକ୍ତ କରନ୍ତୁ ଓ ମୋରି ମାର୍ଗ ଦର୍ଶନ କରନ୍ତୁ। ସାଧୁ ମହାତ୍ମା କହିଲେ, ହେ ପୁତ୍ରୀ, ଯେବେ ତୁମ ନିଜ ଘରର ଭୋଜନ ବନାଇବା ପାଇଁ ଯିବ, ତେବେ ପ୍ରଥମେ ମାତା ଅନ୍ନପୂର୍ଣ୍ଣାଙ୍କ ଆବାହନ କରିବା ଉଚିତ। ତାଙ୍କରି ପୂଜା ଆରାଧନା କରିବ, ତାଙ୍କୁ ଭୋଗ ଲଗାଇବ। ଖାଦ୍ୟ ବନାଇବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ କି, ହେ ଅନ୍ନପୂର୍ଣ୍ଣା ଦେବୀ, ଆପଣ ସର୍ବଦା ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ଅଟନ୍ତି। ଆପଣ ଭଗବାନ ଶଙ୍କରଙ୍କ ପ୍ରାଣପ୍ରିୟ ଅଟନ୍ତି। କୃପା କରି ଆମକୁ ଜ୍ଞାନ, ବୈରାଗ୍ୟ ଓ ସିଦ୍ଧି ପ୍ରଦାନ କରିବା ହେତୁ ଭିକ୍ଷା ଦିଅନ୍ତୁ। ସୋମବାର ଓ ଶୁକ୍ରବାରକୁ ମାତା ଅନ୍ନପୂର୍ଣ୍ଣାଙ୍କ ସ୍ମରଣ ବିଶେଷ ଫଳଦାୟକ ହୋଇଥାଏ। ପ୍ରତିଦିନ ଖାଦ୍ୟ ବନାଇବା ସମୟରେ ଖାଦ୍ୟର କିଛି ଭାଗ ଗାଈ, କୁକୁର ଓ କାଉ ପାଇଁ ଅଲଗା ରଖନ୍ତୁ। ରୋଷେଇ ଘରର ସଫା ସୁତୁରା ମଧ୍ୟ ରଖନ୍ତୁ। ହେ ପୁତ୍ରୀ, ଏବେ ତୁମେ ଯାଅ ଓ ନିଜ ପତି, ଶାଶୁ ଶ୍ୱଶୁରଙ୍କ ଚରଣ ଧରି କ୍ଷମା ମାଗ, ସେ ତୁମକୁ କ୍ଷମା କରିଦେବେ। ଏହାପରେ ରେବତୀ ସାଧୁଙ୍କୁ ପ୍ରଣାମ କରି ଶୀଘ୍ର ନିଜ ପତି, ଶାଶୁ ଶ୍ୱଶୁରଙ୍କ ପାଖକୁ ଗଲା। ସେ ସମସ୍ତଙ୍କୁ ନିଜର କାର୍ଯ୍ୟ ପାଇଁ କ୍ଷମା ମାଗିଲା। ରେବତୀର ପଶ୍ଚାତାପ ଦେଖି ସମସ୍ତେ ତାଙ୍କୁ କ୍ଷମା କରିଦେଲେ ଓ ପୁଣି ସେମାନେ ସମସ୍ତେ ଘରେ ମିଳିମିଶି ବହୁ ଆନନ୍ଦରେ ରହିଲେ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଆଶା କରୁଛି ଏହି କଥାର ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଜ୍ଞାତ ହୋଇଥିବ। ଦେବୀ ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ସତରେ ଆପଣଙ୍କ ଏହି ଜ୍ଞାନ ମୋତେ ସନ୍ତୁଷ୍ଟ କରିଛି। ଆପଣଙ୍କୁ କୋଟି କୋଟି ପ୍ରଣାମ। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।